ମାସ ପରେ ଦୋକାନରୁ ଖୋଲିଲା ତାଲା, ହେଲେ ଲକଡାଉନ ଯୋଗୁଁ ଆସୁନାହାନ୍ତି ଗ୍ରାହକ। କେମିତି ଚାଲିବ ବ୍ୟବସାୟ, ତାକୁ ନେଇ ଚିନ୍ତାରେ ରାଜଧାନୀର ବ୍ୟବସାୟୀ। ଘାରିଲା କ୍ଷତି ଭରଣା ଚିନ୍ତା। ପ୍ରଥମେ ସଚେତନତା, ତାପରେ ଫାଇନ୍। ଦୋକାନରେ ସାମାଜିକ ଦୂରତ୍ୱ ନ ରହିଲେ ଦାୟୀ ରହିବେ ବ୍ୟବସାୟୀ। ରାଜଧାନୀର ବିଭିନ୍ନ ସ୍ଥାନରେ ମାଇକ୍ ଯୋଗେ ସଚେତନ କଲା ପୋଲିସ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସବୁଠି କଟକଣା, ପୁରୀରେ ହୁଗୁଳା। 144 ଜାରି ସତ୍ତ୍ୱେ ସମୁଦ୍ର ସ୍ନାନ କରୁଛନ୍ତି ପର୍ଯ୍ୟଟକ। ବଢ଼ିଲା ପୋଲିସର ସୁରକ୍ଷା, 25ଟି ସ୍ଥାନରେ ଚେକିଂ। କରୋନା ମୁକାବିଲା ଦିଗରେ ଅଙ୍ଗନବାଡି ଦିଦି ସାଜିଲେ ଉଦାହରଣ। ମସ୍ତିଷ୍କ ଅପରେସନ ପରେ ବି ବିଶ୍ରାମ ନେଲେନି ଗଞ୍ଜାମ ବଳରାମପୁରର ଅନ୍ନପୂର୍ଣ୍ଣା। ଘରକୁ ଘର ବୁଲି ଲୋକଙ୍କୁ କରୁଛନ୍ତି ସଚେତନ। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା, ଫୋନ କରି ପଚାରିଲେ ସ୍ୱାସ୍ଥ୍ୟାବସ୍ଥା। କାମଧନ୍ଦା ନାହିଁ, ହାତ ବାନ୍ଧି ବସିଛନ୍ତି ଶ୍ରମିକ। ଲକଡାଉନ ଯୋଗୁଁ ଫିକା ପଡ଼ିଲା ମଇ ଦିବସ। ଆଗକୁ କେମିତି ଚଳିବେ ଘାରିଲାଣି ଚିନ୍ତା। ଏବଂ ଦିନରେ ଜାଳୁଛି, ସନ୍ଧ୍ୟାରେ ଛେଚୁଛି। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ପାଣିପାଗ ବିଭାଗ କହିଲା, ଆସନ୍ତା 5 ଦିନ ଯାଏ ବର୍ଷିବ। ଉତ୍ତର ଓ ଦକ୍ଷିଣ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି।